ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ଜିକେର ପାର୍ଟ 7। ତ ଫ୍ରେଣ୍ଡସ୍, ଆମର ଯେଉଁ 500 MCQ ସିରିଜଟା ଚାଲିଥିଲା, ତ ଫ୍ରେଣ୍ଡସ୍, ସେଇଥିରୁ ଆଜି ଆମେ ଦେଖିବା ପାର୍ଟ 7ଟା। ତ ଫ୍ରେଣ୍ଡସ୍, ଏଇ ପାର୍ଟ 7ର ପ୍ରଥମ କ୍ୱେଶ୍ଚନଟା ଅଛି, How many districts are the three divisions of Odisha divided? ତ ଆପଣଙ୍କର ଓଡ଼ିଶାର ତିନିଟି ବିଭାଗରେ କେତେଟା ଜିଲ୍ଲା ବିଭକ୍ତ କରାଯାଇଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ତିନିଟା ଡିଭିଜନ୍ ଅଛି ଓଡ଼ିଶାରେ, ସେଗୁଡ଼ାକ କ'ଣ କ'ଣ ନା ସାଉଦର୍ନ ଡିଭିଜନ୍, ତାପରେ ଆପଣଙ୍କର ଅଛି ନର୍ଦର୍ନ ଡିଭିଜନ୍ ଆଉ ସେଣ୍ଟ୍ରାଲ ଡିଭିଜନ୍। ଏଇ ତିନିଟା ଡିଭିଜନରେ ଆପଣଙ୍କର ଜିଲ୍ଲା ଗୁଡ଼ିକୁ କେତେଟା ଲେଖାଏଁ ବିଭକ୍ତ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, 10 + 10 + 10। ଆପଣଙ୍କର ପ୍ରତ୍ୟେକ ଡିଭିଜନରେ 10ଟା ଲେଖାଏଁ ଜିଲ୍ଲାକୁ ବିଭକ୍ତ କରାଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାରେ କେତେ ସବ୍ ଡିଭିଜନ୍ ଅଛି? ତ ଏହାର ରାଇଟ୍ ଆନ୍ସର୍ ଯିବ option number A, 58 sub divisions are there in Odisha. ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, How many municipal corporations are in Odisha? ଆମ ଓଡ଼ିଶାରେ କେତୋଟା ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି? ତ ଆପଣଙ୍କର ରାଇଟ୍ ଆନ୍ସର୍ ଯିବ option number C, 5 municipal corporations. ତ ଆମ ଓଡ଼ିଶାରେ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି। ତ ଫ୍ରେଣ୍ଡସ୍, ସେଇଗୁଡ଼ାକ ଆପଣମାନେ ଜାଣିଥିବେ। ସେଇଗୁଡ଼ାକ ଆପଣମାନଙ୍କର ହେଉଛି ଭୁବନେଶ୍ୱର municipal corporation, Cuttack municipal corporation, Brahmapur municipal corporation, Sambalpur municipal corporation ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, How many municipal councils are in Odisha? ଆମ ଓଡ଼ିଶାରେ କେତୋଟା ମ୍ୟୁନିସିପାଲ ପରିଷଦ ରହିଅଛି? ତ ଏହାର ରାଇଟ୍ ଆନ୍ସର୍ ଯିବ option number C, 48 municipal councils. ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ ନା ଆମ ଓଡ଼ିଶାରେ 48ଟା ମ୍ୟୁନିସିପାଲ କର୍ପୋରେସନ୍ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, How many urban local bodies are in Odisha? ଆମ ଓଡ଼ିଶାରେ କେତୋଟା ଲୋକାଲ ବଡି ରହିଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, 114ଟା। ତ ପରବର୍ତ୍ତୀ ପ୍ରଶ୍ନ, Which is the second largest city after Bhubaneswar? ଆମର ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର କେଉଁଟା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, କଟକ। ତ ଫ୍ରେଣ୍ଡସ୍, ଯଦି ଆମର ଏହାର କ୍ଷେତ୍ରଫଳ କଥା କହିବା, ଏହାର କ୍ଷେତ୍ରଫଳ ହେଉଛି ଆମର 192.5 kilometer square। ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ କେବେ ପ୍ରତିଷ୍ଠା କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, 1992ରେ। ଫ୍ରେଣ୍ଡସ୍, ସମସ୍ତେ ଏହାକୁ ମନେ ରଖିବେ, ଆମର 1992 ମସିହାରେ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ଼ଟାକୁ ପ୍ରତିଷ୍ଠା କରାଯାଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଇସ୍ପାତ କାରଖାନା ଭାରତର ସାର୍ବଜନୀନ କ୍ଷେତ୍ରରେ ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଥିଲା? ତ ଏହାର ରାଇଟ୍ ଆନ୍ସର୍ ଯିବ option number D, Rourkela steel plant. ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ଆପଣମାନେ ମନେ ରଖିବେ ନା ଆମର ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଅଛି, ଏଇଟା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଏଇଟା ଆପଣଙ୍କର ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ତ ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଉରକେଲା ଇସ୍ପାତ କାରଖାନା କେବେ ପ୍ରତିଷ୍ଠା କରାଯାଇଥିଲା? ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାଣିଲେ, ଆମର ରାଉରକେଲା ଇସ୍ପାତ କାରଖାନାଟା ବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟା ଆମର ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଏହା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଏବଂ ଏହାକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 1955 ମସିହାରେ। ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଫ୍ରେଣ୍ଡସ୍, କେଉଁ ଜିଲ୍ଲାରେ ବନ୍ଧବହଲ ଆପଣଙ୍କର ଗୋଟେ ସ୍ମଲ୍ ଟାଉନଟା ଅଛି, ସେଇଟା ଆପଣଙ୍କର କେଉଁ ଜିଲ୍ଲାରେ ରହିଅଛି? ତ ଏହାର ରାଇଟ୍ ଆନ୍ସର୍ ଯିବ option number D, Jharsuguda district. ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ବନ୍ଧବହଲ ଗୋଟେ ଛୋଟ ଟାଉନଟା ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାନଦୀ କୋଲ୍ଡଫିଲ୍ଡସ୍ ଲିମିଟେଡ୍ ପାଖରେ କେତେ ଖୋଲା କାଷ୍ଟ ରହିଅଛି? ତ ଆପଣଙ୍କର ଖୋଲା କାଷ୍ଟ ଖଣିଟା ଏଇ ମହାନଦୀ କୋଲ୍ଡଫିଲ୍ଡସ୍ ପାଖରେ କେତେଟା ରହିଅଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ସାତଟା। ଏହାକୁ ସମସ୍ତେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ବିମାନ ବନ୍ଦରର ଆଇଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, BBI। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ବିମାନ ବନ୍ଦର କେବେ ଜନସାଧାରଣଙ୍କ ପାଇଁ ଖୋଲା ହେଲା? ଯେଉଁ ଆପଣଙ୍କର ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ଅଛି ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ପବ୍ଲିକ୍, ଆମର ଯେଉଁ ଜନସାଧାରଣଙ୍କ ପାଇଁ କେବେ ଖୋଲା ହେଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, 1962, 1962 ମସିହାରେ ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦରଟା ସର୍ବସାଧାରଣଙ୍କ ପାଇଁ, ପବ୍ଲିକ ପାଇଁ ଖୋଲା ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦରର ଅନ୍ୟ ନାମ କ'ଣ? ଅପସନ୍ ନମ୍ବର ଡିରେ ଆପଣଙ୍କର ଅଛି ଝାରସୁଗୁଡ଼ା ଏୟାରପୋର୍ଟ। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହୋଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବୀର ସୁରେନ୍ଦ୍ର ସାଇ ବିମାନ ବନ୍ଦରର ଆଇଟା କ'ଣ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, JRG। ଆପଣଙ୍କର ବୀର ସୁରେନ୍ଦ୍ର ସାଇର ଆଇଟାଟା ହେଉଛି JRG। ତ ପରବର୍ତ୍ତୀ ପ୍ରଶ୍ନ, ଧାମରା ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଧାମରା ପୋର୍ଟଟା କେଉଁ ଜିଲ୍ଲାରେ ରହିଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭଦ୍ରକ ଡିଷ୍ଟ୍ରିକ୍ଟ। ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ଦେଖିବା ଫ୍ରେଣ୍ଡସ୍, ପାରାଦ୍ୱୀପ ବନ୍ଦର ଟ୍ରଷ୍ଟ କେବେ ଖୋଲିଲା? ନା ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 1966, 1966 ମସିହାରେ ଆମର ପାରାଦ୍ୱୀପ ପୋର୍ଟଟା ଓପେନ୍ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପାରାଦ୍ୱୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ତ ଆପଣଙ୍କର ପାରାଦ୍ୱୀପ ପୋର୍ଟଟା କେଉଁ ଜିଲ୍ଲାରେ ଅଛି? ସେଇଟା ଆପଣଙ୍କର ଜଗତସିଂହ ଜିଲ୍ଲାରେ ରହିଛି। ତ ଆପଣଙ୍କର ଅପସନ୍ ନମ୍ବର ଡିଟା ରାଇଟ୍ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଉପକୂଳବର୍ତ୍ତୀ ସହର ଗୋପାଳପୁର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଯେଉଁ କୋଷ୍ଟାଲ ଟାଉନ୍ ଅଫ୍ ଗୋପାଳପୁରଟା କେଉଁଠି ରହିଅଛି, କେଉଁ ଜିଲ୍ଲାରେ ଅଛି? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖିବା, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଳ ଷ୍ଟେସନ କେବେ ଜନସାଧାରଣଙ୍କ ପାଇଁ ଖୋଲା ହେଲା? ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ ଆମର ପବ୍ଲିକ ପାଇଁ କେବେ ଖୋଲା ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, 1897 ମସିହାରେ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ହିନ୍ଦ।